ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଓଡ଼ିଶା ନାଟ୍ୟ ସଂଘ ଭୁବନେଶ୍ୱର ସହାୟତାରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟିତ ହୋଇଛି ଜାତୀୟ ନାଟକ ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଗିରୀଶ କର୍ଣ୍ଣଡ଼ଙ୍କ ରଚିତ ନଳିନୀ ବିହାର ନାୟକଙ୍କ ନିର୍ଦ୍ଦେଶିତ ନାଟକ ନାଗମଣ୍ଡଳ ପରିବେଷଣ ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ନାଟକଟିକୁ ଉପଭୋଗ କରିଥିଲେ। ଆସନ୍ତା ମାର୍ଚ୍ଚ ଯାଏଁ ଏହି ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନୂଆ ନୂଆ ନାଟକ ଦର୍ଶକ ଦେଖିବା ପାଇଁ ପାଇବେ ବୋଲି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ କୁହାଯାଇଛି।
ଆଜି ରାତି ଆମ ଘରେ ଯାହା ହେଲା ନା, କଣ ହେଲା?